ଅଜଣା ରୋଗରେ ରୋଜଗାରିଆ ଘରର ସ୍ୱାମୀ ଶଯ୍ୟାଶାୟୀ, ଚିକିତ୍ସାରେ ଅର୍ଥ ସାଜିଛି ବାଧକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜୁ ପଞ୍ଚାୟତ ଅଧୀନରେ ଥିବା ମୁଛଳପଡ଼ା ଗାଁରେ କାମ କରି ପରିବାର ପ୍ରତିପୋଷଣ କରିବା ବୟସରେ ଘରର ରୋଜଗାରିଆ ସ୍ୱାମୀ ଦୀର୍ଘ 4 ବର୍ଷ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ସେପଟେ ମୂଲ ଲାଗି ପରିବାର ପ୍ରତିପୋଷଣ କରିଆସୁଥିବା ପ୍ରଶ୍ନ ଦିଗାଲଙ୍କ ସ୍ତ୍ରୀ ଜାନକୀ ଦିଗାଲ ବର୍ତ୍ତମାନ ସ୍ୱାମୀର ଚିକିତ୍ସା କରାଇବା ଲାଗି ଅସମର୍ଥ ହୋଇପଡ଼ିଥିବା ବେଳେ ପଙ୍ଗୁ ସ୍ୱାମୀର ଚିକିତ୍ସାରେ ଏବେ ଅର୍ଥ ବାଧକ ସାଜିଛି। ତେବେ ସୂଚନା ଅନୁସାରେ, ଏହି ମୁଛଳପଡ଼ା ଗାଁରେ ପ୍ରଶ୍ନ ଦିଗାଲ, ସ୍ତ୍ରୀ ଜାନକୀ ଦିଗାଲ, ମା ଟୁବି ଦିଗାଲ, ପୁଅ ସାନୁଜ ଦିଗାଲ, ଝିଅ ଭୂମିକା ଦିଗାଲ, ମାଣିକ ଦିଗାଲ ପରିବାର ବସବାସ କରନ୍ତି। ପରିବାରରେ ସମୁଦାୟ 6 ଜଣ ସଦସ୍ୟ ରହି ଆସୁଥିବା ବେଳେ ଦିନ ଥିଲା ଏହି ପରିବାର ମଧ୍ୟ ବହୁ ହସଖୁସିରେ ଚଳୁଥିଲେ। କିନ୍ତୁ ଗତ କିଛି ଦିନ ମଧ୍ୟରେ ତାଙ୍କ ପିତାଙ୍କର ଅଜଣା ରୋଗରେ ପୀଡ଼ିତ ଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ମୃତକଙ୍କ ନାମ ଛାଟିଆ ଦିଗାଲଙ୍କ କନିଷ୍ଠ ପୁତ୍ର 28 ବର୍ଷୀୟ ପ୍ରଶ୍ନ ଦିଗାଲ ଅଜଣା ରୋଗରେ ପୀଡ଼ିତ ହେବା ପରେ ଘରର ସୁଖଶାନ୍ତି କୁଆଡ଼େ ଉଭାନ ହୋଇଯାଇଛି। ପ୍ରଶ୍ନ ଦିଗାଲକୁ 28 ବର୍ଷ ହେଉଥିବା ବେଳେ ତାଙ୍କର ଗୋଡ଼ ହାତ ବିନ୍ଧିବା ସହ କଥୋପକଥନ ମଧ୍ୟ ବନ୍ଦ ହୋଇଯାଇଥିଲା। ପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେହିଠାରେ ଡାକ୍ତର ତାଙ୍କୁ ସ୍ଥାନାନ୍ତରିତ କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା କରାଇଥିଲେ। ଶେଷରେ ସ୍ୱାମୀର ଚିକିତ୍ସା ଲାଗି ଜମିବାଡ଼ି, ସୁନା ରୂପା ବିକ୍ରି ମଧ୍ୟ କରିବାକୁ ପଡ଼ିଥିଲା। ବର୍ତ୍ତମାନ ସ୍ୱାମୀର ଚିକିତ୍ସା ଲାଗି ସ୍ତ୍ରୀ ଅସହାୟ ହୋଇପଡ଼ିଥିବା ବେଳେ ଘରେ ଯେତିକି ଅର୍ଥ ଥିଲା ସବୁତକ ଖର୍ଚ୍ଚ ହୋଇସାରିଛି। ଏବେ ଅର୍ଥ ଅଭାବରୁ ପରିବାରରେ ଖାଦ୍ୟ ପାଇଁ ଓ ଏପଟେ ସ୍ୱାମୀର ଚିକିତ୍ସା କରିବା ସମ୍ଭବ ହୋଇପାରୁନାହିଁ। ଯାହାଲାଗି ବର୍ତ୍ତମାନ ନିଜ ଭାଗ୍ୟକୁ ଆଦରି ସରକାରୀ ସହାୟତାକୁ ଅପେକ୍ଷା କରି ଘରର ମୁଖ୍ୟ ରୋଜଗାରିଆ ସ୍ୱାମୀର ଅସହାୟ ଅବସ୍ଥାରେ ପଡ଼ି ରହିଛି। ସେପଟେ ସ୍ୱାମୀର ଚିକିତ୍ସା ଲାଗି ଜାନକୀ ଦିନ ମଜୁରିଆ ଭାବେ କାମ ଯାଉଥିବା କୋହଭରା କଣ୍ଠରେ କହିବା ସହ ପରିବାର ଚଳାଇବା ଓ ସ୍ୱାମୀର ଚିକିତ୍ସା ପାଇଁ ପ୍ରଶ୍ନଙ୍କ ପରିବାର ସଦସ୍ୟଙ୍କ ସହ ପାଖ ପଡ଼ୋଶୀ ଆକୁଳ ସହ ନିବେଦନ କରିଛନ୍ତି।
ମୋର ନାଁ ଜାନକୀ ଦିଗାଲ ଆଉ ଆମ ଗ୍ରାମ ଉଚ୍ଚଲପଡ଼ା ଆଉ ପଞ୍ଚାୟତ ପାହିରାଜୁ। ଆଉ ମା ବାପା ସହିତ ଆମେ ମିଶି କରିଥିଲୁ। ବାପାର ବି ଡେଥ୍ ହେଇଗଲା। ଆଉ ମୁଇଁ କେମିତି ଚଳିବି? ମୋର ଛୋଟିଆ ଛୋଟିଆ ଛୁଆମାନେ ଅଛି। ଟିକେ ମୋର ସ୍ୱାମୀ ଅଜଣା ରୋଗରେ ପଡ଼ିଛି, ଟିକେ ସାହାଯ୍ୟ କଲେ ହେବ। ସରକାର ଟିକେ ସାହାଯ୍ୟ କଲେ ହେବ। ମା, ମୁଇଁ କେମିତି ଚଳିବି, କେମିତି ବଞ୍ଚିବି, କିଛି ଜାଣିପାରୁନାହିଁ। ସେଟା ସେଇଥିପାଇଁ ମିଡ଼ିଆ ବାଲାମାନେ ଆସିଛି, ମୁଇଁ ଟିକେ କହୁଛି ସେମାନଙ୍କୁ। ମୁଇଁ କେମିତି ବଞ୍ଚିବି ବୋଲି ବି ଜାଣୁନାହିଁ, ଓଡ଼ିଆ ବି କ୍ଲିୟର ଜାଣୁନାହିଁ। କ'ଣ କରିବି? ସରକାର ଟିକେ ସାହାଯ୍ୟ କଲେ ମୋତେ ଟିକେ ଭଲ ହେବ। ମୁଁ କେମିତି ଚଳିବି ମୁଇଁ ଜାଣୁନାହିଁ। ଛୋଟିଆ ଛୋଟିଆ ପିଲାମାନଙ୍କୁ କେମିତି ବଞ୍ଚେଇବି ସାର୍? ମୁଇଁ ତ ମୋର ସ୍ୱାମୀ ତ 2020 ମସିହାରୁ ପଡ଼ିକି ଅଛି, ହାତ ଗୋଡ଼ ଚଲୁନାହିଁ ଆର୍ ଝାଡ଼ା ଯାଇ ବି ପାରୁନାହିଁ। ମୁଇଁ କେମିତି ରୋଜଗାର କରିକି ମୁଇଁ କେମିତି ଚଲେଇବି? ମୁଇଁ ତ ରୋଜଗାର କରିପାରୁନାହିଁ କି ତାକୁ ପୋଷି ହେଉନାହିଁ କି ସିଏ ଝାଡ଼ା ବସି ବି ପାରୁନାହିଁ, ଉଠି ପାରୁନାହିଁ। କେମିତି କରି ପୋଷିବି? ଟିକେ ସରକାର ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କରୁଛି ତମକୁ ସେ ସରକାର ଟିକେ।
Bureau report, news today.